ଆରମ୍ଭ ହେବ ପୋଡ଼କାଷ୍ଟ ଦ ରଣବୀର ଶୋ। ସୁପ୍ରିମକୋର୍ଟ ସର୍ତ୍ତ ଅନୁଯାୟୀ ଶୋ କରିବେ ଆହ୍ଲାବାଦିଆ। ସଭ୍ୟତା ଓ ନୈତିକତା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିବାଦୀୟ ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କୁ ନିଜ ପୋଡ଼କାଷ୍ଟ ଦ ରଣବୀର ଶୋ ପୁନର୍ବାର ଆରମ୍ଭ ନିମନ୍ତେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସର୍ତ୍ତ ଅନୁଯାୟୀ ନିଜର ଶୋ କରିବେ ରଣବୀର। କୋର୍ଟ କହିଛନ୍ତି, ଆହ୍ଲାବାଦିଆ ସଭ୍ୟତା ଓ ନୈତିକତା ବଜାୟ ରଖିବା ଉଚିତ ଏବଂ ଶୋରେ ମାମଲାକୁ ନେଇ ସେ କୌଣସି ଟିପ୍ପଣୀ ଦେବେ ନାହିଁ, ଅଶ୍ଳୀଳତା ପ୍ରଦର୍ଶନ ବି କରିବେ ନାହିଁ। ସୁପ୍ରିମକୋର୍ଟ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ମିଡିଆ କଣ୍ଟେଣ୍ଟର ନିୟନ୍ତ୍ରଣ ଲାଗି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ କହିଛନ୍ତି। ରଣବୀରଙ୍କ ମାମଲାର ଶୁଣାଣି କରି ବିଚାରପତି ସୂର୍ଯ୍ୟକାନ୍ତ ଓ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ଅଶ୍ଳୀଳ ଭାଷା ବ୍ୟବହାରକୁ ପ୍ରତିଭା ଭାବେ ବିବେଚନା କରାଯିବା ଉଚିତ ନୁହେଁ। ତେଣୁ ଏହା ଉପରେ ନିୟାମକ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ଏଭଳି ହେବା ଉଚିତ ଯାହାକୁ ପୂରା ପରିବାର ବସି ଉପଭୋଗ କରିପାରିବେ ଏବଂ କେହି ଏହାକୁ ନେଇ ଲଜ୍ଜା ଅନୁଭବ କରିବେ ନାହିଁ। ତେବେ ୟୁଟ୍ୟୁବର ରଣବୀର ପିଟିସନ ଦାଖଲ କରି କୋର୍ଟଙ୍କର କିଛି ଆଦେଶକୁ କୋହଳ କରିବାକୁ ଅନୁରୋଧ କରିଥିଲେ। ଏଥିରେ ଶୋକୁ ପୁନଃ ପ୍ରସାରଣ ଲାଗି ଅନୁମତି ଦେବା ସାମିଲ ଥିଲା। ସମୟ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ପିତାମାତାଙ୍କ ଉପରେ ଅଶ୍ଳୀଳ ଟିପ୍ପଣୀ ଦିଆଯିବାକୁ ନେଇ ଅନେକ ସହରରେ ଏଫଆଇଆର୍ ହୋଇଥିଲା। ଏହାପରେ ଆହ୍ଲାବାଦିଆଙ୍କ ପୋଡ଼କାଷ୍ଟ ଦ ରଣବୀର ଶୋରେ ସେଲିବ୍ରିଟିମାନେ ସାମିଲ ହେବାକୁ ମନା କରିଦେଇଥିଲେ। ଆହ୍ଲାବାଦିଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଥିଲେ କି ତାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ ଓ ଗିରଫଦାରୀ ଉପରେ ରୋକ ଲଗାଯିବା ଉଚିତ। ଫେବୃଆରୀ 18ରେ ସର୍ବୋଚ୍ଚ ଅଦାଲତ ଅନ୍ତରୀଣ ଆଦେଶ ପ୍ରଦାନ କରି ରଣବୀରଙ୍କ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ଏଥିସହିତ ପରବର୍ତ୍ତୀ ଆଦେଶ ନ ମିଳିବା ଯାଏ ରଣବୀର ଓ ତାଙ୍କ ସାଥୀ କୌଣସି ଶୋ କରିପାରିବେ ନାହିଁ ବୋଲି କହିଥିଲେ। ଶେଷରେ ଦ ରଣବୀର ଶୋକୁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି, କିନ୍ତୁ କିଛି ସର୍ତ୍ତ ଅନୁଯାୟୀ ଶୋ କରିବେ ରଣବୀର ଆହ୍ଲାବାଦିଆ। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।